ଆଜିର ପାରମ୍ପରିକ ଓଡ଼ିଆ ରୋଷେଇ କଦଳୀ ଭଣ୍ଡା ଚିଙ୍ଗୁଡ଼ି ପତୁଆ। ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। ଆଜିର ପାରମ୍ପରିକ ରୋଷେଇଟି କମ୍ ତେଲ, କମ୍ ମସଲାରେ ସ୍ୱାଦିଷ୍ଟ ପତୁଆ। ତ ଚିଙ୍ଗୁଡ଼ିର ରେସିପି ନେଇ ଆସିଛି ଓଡ଼ିଆରେ। ତ ଆସନ୍ତୁ ଆରମ୍ଭ କରିବା ଆଜିର ସ୍ୱାଦିଷ୍ଟ ପତୁଆ ପାଇଁ ନେବା ଇଏ ଆମର ଗାର୍ଡ଼େନ୍ ଫ୍ରେଶ୍ କଦଳୀ ଭଣ୍ଡା, ଆପଣଙ୍କୁ ମାର୍କେଟରେ ମିଳିଯିବ। ପ୍ରଥମେ ଆମେ ଏଇ ଭଣ୍ଡାକୁ ପରିଷ୍କାର କରିବା। ତାର କେଉଁ ପାର୍ଟଟି ଆମେ ରୋଷେଇ କରିବା ଆଉ କେଉଁ ପାର୍ଟଟି ଆମେ କାଢ଼ିବା, ଏଇ ଭିଡ଼ିଓରେ ଏବେ ଦେଖିବା। ଏଇ ପତଳା ଯେଉଁଟା, ସେଇଟାକୁ ଆମେ କାଢ଼ି ନେବା। ୟା ଭିତରେ ଗୋଟେ ହାର୍ଡ଼ ପାର୍ଟ ଅଛି, ଯେଉଁଟା ଟାଣ ଅଛି, ସେଇଟା ଏଇ ଗୋଲ ଭଳି ହେଇଛି, ଏଇଟାକୁ ଆମେ କାଢ଼ି ନେବା। ଏଇ ଏତିକି କାଢ଼ି ସାରିଲା ପରେ ଆମେ ପୁରା ଭଣ୍ଡାକୁ ଏଇଭଳି ପରିଷ୍କାର କରିନେବା। ଯେତିକି କଦଳୀ ଭଣ୍ଡା ଆମେ ରାନ୍ଧିବା, କମ୍ ସେ କମ୍ 6-7 ଜଣଙ୍କୁ ହେଇଯିବ। ଏଇଭଳି ପୁରା ପରିଷ୍କାର କରିନେଲେ। ଏବେ ଏଇ ସଫ୍ଟ ଯେଉଁ ପାର୍ଟଟା ଆମର କଦଳୀ ଭଣ୍ଡାରେ, ତାକୁ ଆଉ ଆମେ ତାର ଏଇ ହାର୍ଡ଼ ପାର୍ଟ ମିଳିବନି, ତାକୁ ଆମେ ଏମିତି ଦେଇଦେବା। ଆଉ ଏଇ କଦଳୀ ଭଣ୍ଡାକୁ ଏବେ ଆମେ ପରିଷ୍କାର କରି ଧୋଇ ନେବା। ଏଇ ପାର୍ଟଟି ବି ଆମେ ନେଇ କାଟି ୟାକୁ ବାଟିବା। ଏବେ ନେବା 3ଟି ଆଳୁ, ତାକୁ କୁଚେଇ ଛୋଟ ଛୋଟ କରି ରଖିନେବା। ଏଇଠି ନେବା ରସୁଣ 30 ପାଖୁଡ଼ା, ପିଆଜ ଗୋଟେ, କଞ୍ଚା ଲଙ୍କା, ଆଉ ଏସବୁ ପରିଷ୍କାର ହେଇଛି।
4ଟି ଶୁଖିଲା ଲଙ୍କା ବା ଯେତିକି ଲଙ୍କା ପସନ୍ଦ କରିବେ ରାଗ, ଛୋଟ ଚାମଚ ଜିରା, ରାଇ ବା ସୋରିଷ ଆମେ 2 ଚାମଚ ବତୁରେଇ ଦେବା। ଗ୍ରାଇଣ୍ଡର ଜାର୍ରେ ଆମର ଏଇ ବତୁରା ମସଲା ଏବେ ଦେଇଦେବା। ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣ 10-15 ପାଖୁଡ଼ା, କଦଳୀ ଫୁଲ ଇଏ ପୁରା ଧୁଆ ହେଇଯାଇଛି, ପରିଷ୍କାର କରିଦିଆହେଇଛି। ଏକୁ ଆମେ କାଟି ନେବା।
ଆପଣ ଭାବୁଛନ୍ତି କି ଏଇଟା କଷା ଲାଗିବ? ମୋଟେ ନୁହଁ, ବହୁତ ସଫ୍ଟ। ଏଇଟାକୁ ଆମେ ବାଟି ନେବା, ତରକାରୀରେ ସ୍ୱାଦ ବଢ଼େଇ ଦେବ। ଭଣ୍ଡା ଦେଇଦେବା ଏଥିରେ।
ହଳଦୀ 1 ଚାମଚ,
1/3 କପ୍ ପାଣି ଦେଇ ଏକୁ ଆମେ ବାଟି ନେବା ମସଲା ସହିତ। ଏବେ ଦେଖନ୍ତୁ, ଆମର ମସଲା ହେଇଗଲା। ବଜାରରୁ ବଛା ଚିଙ୍ଗୁଡ଼ି ଆସିଛି, ତାକୁ ଆମେ ଧୋଇ ନେବା ପରିଷ୍କାର କରି 3-4 ଧୁଆ କରି। ଏବେ ଏଇ ଚିଙ୍ଗୁଡ଼ି ନେବା। ଚିଙ୍ଗୁଡ଼ି ଅଛି ଆମର 250 ବା 200କୁ ଉପର ଅଛି ଏଟା। ଏଥିରେ ଆମେ ଲୁଣ ଦେଇଦେବା, ଏବେ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଲୁଣ ଗୋଳେଇ ଏଇ ଚିଙ୍ଗୁଡ଼ିକୁ ଆମେ କିଛି ସମୟ ଛାଡ଼ିଦେବା। ଏବେ ନେବା ଗୋଟେ ପେନ୍, ଆମେ ତାକୁ ଗରମ କରିବା। ଗୋଟେ ଚାମଚ ସୋରିଷ ତେଲ ଦେବା ଆଉ ଭଲ ଭାବେ ଧୂଆଁ ଆସିଗଲେ ଏଇଠି ଆମେ ଗୋଟେ ଛୋଟ ଚାମଚ କଳା ଜିରା ଦେଇଦେବା। ଆଉ ଧୂଆଁ ଆସିଗଲା ପରେ ଫୁଟିଗଲା ଇଏ। ଏବେ ଏଇଠି ଗୋଟେ ପିଆଜ କୁଚେଇ କଟା ହେଇଛି ଦେଇଦେବା, ଆଉ ଗୋଳେଇ ରଖିଥିବା ଚିଙ୍ଗୁଡ଼ି ଏଥିରେ ଆମେ ଦେଇଦେବା। ଆଉ ଏକୁ ଆମେ 3-4 ମିନିଟ୍ ମଧ୍ୟମ ଆଞ୍ଚରେ ଭାଜି ନେବା। ବେଶୀ ଭାଜିବାନି, ନହେଲେ ଚିଙ୍ଗୁଡ଼ି ଆମର ଇଏ ରବର ଭଳି ହେଇଯିବ, ଚୋବେଇବାକୁ ପଡ଼ିବ। ଏବେ ଚିଙ୍ଗୁଡ଼ି ହେଇଗଲା। କଦଳୀ ପତ୍ର ଆମେ 2ଟି ଧୋଇ ନେଇଛନ୍ତି, ତାକୁ ଟିକେ ନରମ କରିଦେବା ଏଇ ଆଞ୍ଚରେ, ଯାହାଦ୍ୱାରା ଆମକୁ ପୋଟଳିଟିଏ ବାନ୍ଧିବାକୁ ସହଜ ହେବ ଆଉ କଦଳୀ ପତ୍ର ଫାଟିବନି। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ପାରମ୍ପରିକ ଓଡ଼ିଆ ରୋଷେଇ ପାଇଁ। ପତ୍ର ଉପରେ ଭଣ୍ଡା ମସଲା, ରସୁଣ ଆଉ 15-20 ପାଖୁଡ଼ା, ଆଉ ଏଇଠି ଦେଇଦେବା ଆମେ
ହଳଦୀ ଗୁଣ୍ଡ 1 ଚାମଚ, କାରଣ ଆହୁରି ବି ସାମଗ୍ରୀ ଅଛି।
କଟା ଆଳୁ ଏଠି ଆମେ ଦେଇଦେବା। ଲୁଣ ଆମର ଯେତିକି ପସନ୍ଦ କରିବେ ଦେବେ, ଆଗରୁ ଚିଙ୍ଗୁଡ଼ିରେ ଦିଆହେଇଛି, ଧ୍ୟାନ ରଖି ଦେବା। ଏଇଠି ଆମେ ଦେଇଦେବା ଲଙ୍କା ଜିରା ଗୁଣ୍ଡ ଗୋଟେ ଛୋଟ ଚାମଚ, ଆଉ ଭାଜି ରଖିଥିବା ଚିଙ୍ଗୁଡ଼ି, କଳା ଜିରା, ପିଆଜ ଏଥିରେ ଆମେ ଦେଇଦେବା। ଆପଣ କଞ୍ଚା ଚିଙ୍ଗୁଡ଼ି ବି ଦେଇପାରିବେ, ହେଲେ ଟିକିଏ ଭାଜି ନେଲେ ପତୁଆର ସ୍ୱାଦ ବଢ଼ିଯିବ।
କଞ୍ଚା ଲଙ୍କା କାଟିକି ଏଥିରେ ଆମେ ଦେଇଦେବା। ରାଗ ପସନ୍ଦ କରୁଥିଲେ ଦେଇପାରିବେ।
ଧ୍ୟାନ ରଖିବା, ଆମର ଶୁଖିଲା ଲଙ୍କା ଦିଆଯାଇଛି, ସେଇ ହିସାବରେ ଲଙ୍କା ଦେବା। ଗୋଟେ ଚାମଚ କଞ୍ଚା ସୋରିଷ ତେଲ। ଏବେ ଏକୁ ଭଲ ଭାବେ ଆମେ ଗୋଳେଇ ଦେବା କଦଳୀ ଭଣ୍ଡା, ମସଲା, ଆଳୁ, ଚିଙ୍ଗୁଡ଼ି ସହିତ। ତାହେଲେ ଆମର ଯାଇ ପତୁଆର ସ୍ୱାଦ ବଢ଼ିବ। ଆପଣ ବନେଇଲେ ଜାଣିପାରିବେ କେତେ ସ୍ୱାଦିଷ୍ଟ ଆମର ଏଇ ରୋଷେଇଟି। ଏବେ ଏକୁ ଆମେ ପୋଟଳିଟିଏ ବାନ୍ଧି ନେବା। ପୋଟଳଟିଏ ବାନ୍ଧିଲା ବେଳେ ଚେଷ୍ଟା କରିବା ଯେମିତି ଆମର ଏଥିରୁ ଲିକ୍ ନ ହୁଏ, ଯେ ଆମର ମସଲା ପାଣି ବାହାରି ନଯାଏ। ଏହିପରି କରିସାରିଲା ପରେ କଦଳୀ ପଟୁଆରେ ଆମେ ବାନ୍ଧି ନେବା। ଆପଣ ଚାହିଁଲେ ମୋଟା ସୂତାରେ ବି ବାନ୍ଧି ପାରିବେ ଏକୁ। ମୁଁ ଏକୁ କଦଳୀ ଗଛରୁ ପଟୁଆ ନେଇ ଆସିଛି।
ଏବେ ପ୍ରସ୍ତୁତ ହେଇଗଲା ଆମର ପୋଟଳି। ନବା ଏବେ ଗୋଟେ ସୋରିଷ ତେଲ ଆଉ ଏକୁ ଆମେ ଟିକେ ଚାରିଆଡ଼କୁ କରିଦେବା। ସିଧା ଉପାୟ ଛାଡ଼ିଦେବା। ଆମେ ଏଠି ଚର୍ବି ଦେଇଦେଉଛେ।
15-20 ମିନିଟ୍ ଆମେ ଏକୁ ରାନ୍ଧିବା। 15-20 ମିନିଟ୍ ପରେ ଆମେ ଏକୁ ଓଲଟା କରିନେବା ଧୀର ଜାଳରେ। 15-20 ମିନିଟ୍ ପରେ ଆମେ ଏବେ ଆମ ପତୁଆକୁ ଓଲଟା କରିନେବା ଆଉ ଢାଙ୍କି ଦେଇ ଏକୁ ଆମେ 15ରୁ 20 ମିନିଟ୍ ଆଉ ରାନ୍ଧିବା। ଏବେ 30 ମିନିଟ୍ ପରେ ଆମର ପତୁଆକୁ ଆମେ ଟିକେ ଓଲଟ ପଲଟ କରିନେବା ଆଉ ଆଞ୍ଚ ବନ୍ଦ କରିଦେବା। ଆଉ ଏଇ କଡ଼େଇରେ ଆମର ପତୁଆକୁ ରିଅମରା ହେବା ପାଇଁ ଛାଡ଼ିଦେବା। ରିଅମରା ହେଲେ ଯାଇ ଆମର ପତୁଆର ସ୍ୱାଦ ବଢ଼ିବ। ଏବେ ଆମେ ନେବା, ଥଣ୍ଡା ହେଇଗଲାଣି ଆମର ପତୁଆ, ଆଉ ଏକୁ ଏବେ ନେବା। ପୁରା 30ରୁ 35 ମିନିଟ୍ ଲାଗିବ ଆମର ପତୁଆ ପ୍ରସ୍ତୁତ ହେବା ପାଇଁ। ଏବେ ପତୁଆକୁ ଆମେ ଖୋଲିବା ଆଉ ଦେଖନ୍ତୁ କେତେ ସ୍ୱାଦିଷ୍ଟ ଆଉ ଏତେ ସୁନ୍ଦର ଗୋଟେ ପୋଡ଼ା ବାସ୍ନା ଆସିବ। ଆପଣ ପଖାଳ ହେଉ, ମୁଢ଼ି ହେଉ, ଗରମ ହେଉ, ପିଠା ହେଉ, ସବୁଥିରେ ପସନ୍ଦ କରିବେ। ଏହିପରି ପାରମ୍ପରିକ ଓଡ଼ିଆ ରୋଷେଇଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦେବେ ବୋଲି ଆଶା କରୁଛି। ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ, ମତାମତ ଦେବେ କେମିତି ଲାଗିଲା ବନେଇ ଖାଇସାରିଲା ପରେ ଆମର ଏଇ କଦଳୀ ଭଣ୍ଡା ଚିଙ୍ଗୁଡ଼ି ପତୁଆ। ପୁଣି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପି ନେଇ ମୁଁ ଜୟନ୍ତୀ ଆପଣମାନଙ୍କ ପାଖକୁ ଆସିବି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ପୁରା ଦେଶୀ ଷ୍ଟାଇଲରେ ମୋର ରୋଷେଇଟି। ଧନ୍ୟବାଦ।